ଏଇଟା ମୋ ଗାଁ ସ୍କୁଲ। ଏଇଠି ମୁଁ ପିଲାଦିନେ ପାଠ ପଢ଼ୁଥିଲି। ଆଜି ଏ ବାଟେ ଡେଲି ମୁଁ ଖାଲି ଦୋକାନକୁ ଯାଉଛି ଆଉ ଦୂରରୁ ଦେଖେ ମୋ ଗାଁ ସ୍କୁଲକୁ। ଇଏ ପୁରା ଭାଙ୍ଗି ରୁଜି ଗଲାଣି। ଏଇଠି ଗୋଟେ ଓସ୍ତ ଗଛ ଥିଲା, ଆମେ ଏଠି ପ୍ରାର୍ଥନା କରୁଥିଲେ। ସମୟ ସାଙ୍ଗରେ ଓସ୍ତ ଗଛ କୁଆଡ଼େ ଉଠିଗଲାଣି। ଏବେ ଖାଲି ଏଠି ଗୋଟେ ମନ୍ଦିର ହେଇଗଲାଣି, ଧବଳେଶ୍ୱର ମନ୍ଦିର। ମୁଁ 10-15 ବର୍ଷ ତଳ କଥା କହୁଛି। କାଲି ହୁଏତ ଆମେ ନଥିବା, ଏଇ ଦିନ ନଥିବ। ଆମେ ଦେଖିକି ଏସବୁକୁ ମନେ ପକାଇବା ସବୁଦିନ ପାଇଁ। ଆଗରୁ ଆମ ଗାଁ ସ୍କୁଲରେ ଚାରିଜଣ ସାର୍ ପଢ଼ଉଥିଲେ। ମୋର ତାଙ୍କ ନାଁ ବି ମନେ ଅଛି, ବାସୁ ସାର୍, ଶଶୀ ସାର୍, କବିତା ସାର୍, ମାନସୀ ସାର୍। ଏବେ ତ ୟାଙ୍କ ଭିତରେ ଜଣେ ସାର୍ଙ୍କ ଦେହାନ୍ତ ବି ହେଇସାରିଲାଣି, ଆଉ ବାକି ସାର୍ ଅଛନ୍ତି ନା ନାହିଁ ମୋର ବି ମନେ ନାହିଁ। ଏବେ ଏଇଟା ମୋର ଡେଲି ଯିବା ଆସିବା, ଦୋକାନକୁ ଯିବା ଆସିବା ରାସ୍ତା। ସ୍କୁଲ କଥା ମୁଁ ଖାଲି ମନେ ପକାଏ, ସେଇଥିଲାଗି ସ୍କୁଲ ଭିଡ଼ିଓଟା ଛାଡ଼ି ଦେଉଛି। ଯିଏ ସାଙ୍ଗମାନେ ମୋର ବାକି ଅଛ, ବାହାରେ ଅଛ, ଦେଖିକି ସ୍କୁଲକୁ ମନେ ପକାଅ ସେ ପୁରୁଣା ଦିନ ଗୁଡ଼ାକୁ ଯେତେବେଳେ ଆମେ ସ୍କୁଲରେ ପଢ଼ୁଥିଲେ।
ତମେ ତା ଭିତରୁ କେମିତି ଗଲ?
ମୁଁ ତ ହଜାରେ ବାଟରେ ଆସିପାରିବି।
ସେବାରେ ଗଲ।
ଆଉ ଗୋଟେ କଥା, ଏଇଠି ମୋର ଗୋଟେ ବ୍ୟାଚ୍ ଫଟୋ ଅଛି। ମୁଁ ଏ ଫଟୋଟାକୁ ଯଦି ୟୁଟ୍ୟୁବରେ ଛାଡ଼ିଦେବି, ଦେଖିନେବେ। ଗଛଟା ଏଇ ତେନ୍ତୁଲି ଗଛ ମୂଳେ ଆମେ ଉଠେଇଥିଲେ। ସେଥିରେ ମୋ ବ୍ୟାଚ୍ରେ ପ୍ରାୟ 12 ଜଣ ପିଲା ପଢ଼ୁଥିଲେ ସେତେବେଳେ। ଆଉ ମନେ ପକେଇବେ ସେ ପୁରୁଣା ଦିନ ଗୁଡ଼ାକୁ ଯେତେବେଳେ ଆମେ ସ୍କୁଲରେ ପଢ଼ୁଥିଲେ।